Hello everyone, welcome to my channel. ପିଲାମାନେ, ଆଜି ଆମେ ତୁମ ସପ୍ତମ ଶ୍ରେଣୀ ନୂଆ ଗଣିତ ବହି ଗଣିତ ପ୍ରକାଶ ବହିର ପ୍ରଥମ ଅଧ୍ୟାୟରେ ଥିବା ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ବିଷୟର ପେଜ୍ ନମ୍ବର 4 ପର୍ଯ୍ୟନ୍ତ ଆମେ ସମସ୍ତ ପ୍ରଶ୍ନର ଉତ୍ତର କରିଥିଲେ। ଆଜି ଆମେ ପେଜ୍ ନମ୍ବର 5ରୁ ଅନୱାର୍ଡ଼ସ୍ କରିବା। ତ ପ୍ରଥମେ କ'ଣ ଦେଇଛି? ଏକ ଦଶକ ରାଜ୍ୟ। ଏଠି ଆମେ ଦେଖିବା ଏକ ଦଶକ ରାଜ୍ୟ ଗୋଟେ ସ୍ୱତନ୍ତ୍ର କାଲକୁଲେଟର, ଯାହାର ନାଁ ହେଉଛି ଚିନ୍ତାଶୀଳ ହଜାର କାଲକୁଲେଟର। ଏଥିରେ କେବଳ କ'ଣ ରହିଛି? ଏଥିରେ କେବଳ ରହିଛି 1000 ବଟନ୍ ରହିଛି। ମାନେ ଥରେ ଯଦି ଆମେ ଗୋଟେ ବଟନ୍ ପ୍ରେସ୍ କରିବା, ତାହେଲେ 1000 ସଂଖ୍ୟା ସେଥିରେ ଆମେ ଲେଖିପାରିବା। ତେବେ ଦେଖିବା ଏହାକୁ କେତେ ଥର ଦବାଇଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଦେଖାଇ ପାରିବା ଆମେ। ଯଦି 3000, ତାହେଲେ 3000 ଯଦି ଆମେ ଲେଖିବା, ତାହେଲେ କ'ଣ କରିବା ଆମେ? ତାହେଲେ ତିନି ଥର ଆମେ ତାକୁ ପ୍ରେସ୍ କରିବା। ଏଠି ଆମର ଯେଉଁ ଦେଇଛି 1000 ଟିକିଆ ବଟନ୍ ଦେଇଛି, ତାହେଲେ ଥରେ ଯଦି ଆମେ ପ୍ରେସ୍ କରିବା, ତାହେଲେ 1000 କାଲକୁଲେଟର ଶୋ କରିବ। ତାହେଲେ 3000 ପାଇଁ ଆମେ କ'ଣ କରିବା? ତିନି ଥର ତାକୁ ଆମେ ପ୍ରେସ୍ କରିବା। ଠିକ୍ ସେହିପରି ବି ନମ୍ବର ଦେଖିବା। ଏଠାରେ ଆମକୁ 10,000 ସଂଖ୍ୟା ଦିଆହେଇଛି। ତାହେଲେ 10,000 ସଂଖ୍ୟା ପାଇଁ ଆମେ କ'ଣ କରିବା? 10 ଥର ଏଇ ବଟନ୍ଟିକୁ ଆମେ ପ୍ରେସ୍ କରିବା। 53,000, ତାହେଲେ 53,000 ପାଇଁ ଆମେ କ'ଣ କରିବା? ତାହେଲେ ଥରେ ଆମେ ଯଦି ପ୍ରେସ୍ କରିବା, 1000 ହେବ, ଦୁଇଥର କଲେ 2000 ହେବ। ଠିକ୍ ସେହିପରି 53,000 ପାଇଁ ଆମେ କ'ଣ କରିବା? 53 ଥର ତାକୁ ଆମେ ପ୍ରେସ୍ କରିବା। ଠିକ୍ ସେହିଭଳି 90,000 ପାଇଁ ଆମେ କ'ଣ କରିବା? ଏହାକୁ 90 ଥର ଆମେ ପ୍ରେସ୍ କରିବା। 1 ଲକ୍ଷ ପାଇଁ କ'ଣ କରିବା? ତାହେଲେ ଆମେ ଯଦି ଥରେ ପ୍ରେସ୍ କଲେ 1000 ହେଉଛି, ତାହେଲେ 1 ଲକ୍ଷ ମାନେ କେତେ ହେଇଯିବ ଆମର? 1 ଲକ୍ଷ ମାନେ ହେଉଛି 100,000। ତାହେଲେ କ'ଣ କରିବା? ଏହାକୁ ଆମେ 100 ଥର ପ୍ରେସ୍ କରିବା। ତାହେଲେ 100 ଥର ପ୍ରେସ୍ କଲେ ହଜାରେ ହଜାରେ କରି ସେ କେତେ ହେଇଯିବ? 1 ଲକ୍ଷ ହେଇଯିବ। ଠିକ୍ ସେହିପରି 153 ଥର ଯଦି ଆମେ ପ୍ରେସ୍ କରିବା, ତାହେଲେ କେତେ ଆମର ସଂଖ୍ୟା ଆସିବ? ତାହେଲେ 153 ଥର ପ୍ରେସ୍ କଲେ ସଂଖ୍ୟାଟି ଆସିବ 1,53,000। ତାପରେ ଦେଇଛି କ'ଣ? 1 ଲକ୍ଷ ହେବାକୁ କେତେ ହଜାର ଆବଶ୍ୟକ? ତାହେଲେ 1 ଲକ୍ଷ ହେବା ପାଇଁ କେତେ ଦରକାର ଆମ? 100। ତାହେଲେ 100 ଥର, 100 ଥର ଯଦି ଆମେ 1000 ବଟନ୍ ପ୍ରେସ୍ କରିବା, ତାହେଲେ 1 ଲକ୍ଷ ହେବ। ଇଏ ଥିଲା ଚିନ୍ତାଶୀଳ ହଜାର କାଲକୁଲେଟର। ଏବେ ଦେଖିବା କ୍ରାନ୍ତିକାରୀ ଦଶକ କାଲକୁଲେଟର। ଏଥିରେ କ'ଣ ରହିଛି? ଏଥିରେ 10 ବଟନ୍ଟିଏ ରହିଛି। ତାହେଲେ ଥରେ ପ୍ରେସ୍ କଲେ କେତେ ହେବ? 10 ସଂଖ୍ୟା ଦର୍ଶାଇ ହେବ। ଠିକ୍ ସେହିପରି 500, 500 ମାନେ ତାହେଲେ କେତେ ହେବ? ଆମେ କେତେ ଥର ପ୍ରେସ୍ କରିବା ଆମେ? 500 ମାନେ ଟିକେ ଦେବ 50, 50 ଥର ହେବ। ଏଠି କେତେ ହେବ? 50 ଥର। ତାହେଲେ 50 ଥର ପ୍ରେସ୍ କଲେ 10 ବଟନ୍ଟି ଯଦି 50 ଥର ପ୍ରେସ୍ କରିବା ଆମେ, ତାହେଲେ 50 ଗୁଣନ 10 କେତେ ହେଇଯିବ? 500 ହେବ। ତାହେଲେ ବି ନମ୍ବର କ'ଣ ରହିଛି ଦେଖିବା। ବି ନମ୍ବର 780। ଆଚ୍ଛା, 780 ଯଦି ଆମେ ସଂଖ୍ୟାଟା ଲେଖିବା, ତାହେଲେ କେତେ ଥର ପ୍ରେସ୍ କରିବା? ତାହେଲେ କ'ଣ କରିବା ଆମେ? 780 ଯଦି ଲେଖିବା, ତାହେଲେ 780 ହରଣ କରିଦେବା କେତେ? ଆମେ 10 ହରଣ କରିଦେବା। ତାହେଲେ କେତେ ହେଇଯିବ? ଶୂନ ଶୂନ କଟିଗଲା, 78 ଥର। ଯଦି 78 ଥର ଆମେ 10 ବଟନ୍ଟିକୁ ପ୍ରେସ୍ କରିବା, ତାହେଲେ ସଂଖ୍ୟାଟି 780 ହେବ। ଠିକ୍ ସେହିପରି 1000 ଥର, 1000 ସଂଖ୍ୟା ଦେଇଛି। 1000 ସଂଖ୍ୟା ପାଇଁ କ'ଣ କରିବା ଆମେ? 10 ବଟନ୍ଟି କ'ଣ କରିବା? କେତେ ଥର ପ୍ରେସ୍ କରିବା? ତାହେଲେ ଏଠି କରିବା ଠିକ୍ ସେହିପରି। ତାହେଲେ 1000 ହରଣ କରିବା କେତେ? 10। ତାହେଲେ 100 ଥର। ତାହେଲେ 100 ଥର ଯଦି ପ୍ରେସ୍ କରିବା, ତାହେଲେ କ'ଣ ହେବ? 10 ବଟନ୍ଟିକୁ ଯଦି ଆମେ 100 ଥର ପ୍ରେସ୍ କରିବା, ତାହେଲେ ସଂଖ୍ୟାଟି ଆମେ 1000 ପାଇବା। ଠିକ୍ ସେହିପରି 3700 ଦେଇଛି, 3700 ଦେଇଛି। ଯଦି ସଂଖ୍ୟାଟି ଆମ 3700 ହୁଏ, ତାହେଲେ କେତେ ଥର ପ୍ରେସ୍ କରିବା? ଠିକ୍ ସେପରି ହରଣ କରିବା କେତେ? ତାହେଲେ 3700 ବା 3700 ହରଣ କରିବା କେତେ? 10 ହରଣ କରିବା, ତାହେଲେ 370। ତାହେଲେ 370 ଥର ଯଦି ଆମେ 10 ବଟନ୍ଟିକୁ ପ୍ରେସ୍ କରିବା, ତାହେଲେ ସଂଖ୍ୟାଟି ପାଇବା କେତେ ଆମେ? 3700 ସଂଖ୍ୟାଟି ପାଇବା। ତାପରେ ପ୍ରଶ୍ନ ରହିଛି 10,000। ତାହେଲେ 10,000 ପାଇଁ ଆମେ କେତେ ଥର 10 ବଟନ୍ଟିକୁ ପ୍ରେସ୍ କରିବା? ଠିକ୍ ସେହିପରି ପୂର୍ବରୁ ଆମେ ହରଣ କରିବା। ତାହେଲେ 10,000 ହରଣ କରିବା କେତେ? 10 କରିବା। 10,000 10 କରିବା, ତାହେଲେ କେତେ ଥର? 1000 ଥର ଆମେ ପ୍ରେସ୍ କରିବା। ତାହେଲେ 1000 ଥର ଯଦି ଆମେ ବଟନ୍ଟିକୁ ପ୍ରେସ୍ କରିବା, ତାହେଲେ ସଂଖ୍ୟାଟି କେତେ ପାଇବା ଆମେ? 10 ଥର ପାଇବା। 1 ଲକ୍ଷ ପାଇଁ କେତେ ଥର ହେବ? 1 ଲକ୍ଷ ପାଇଁ ଠିକ୍ ସେହିପରି କରିବା ଆମେ। କେତେ କରିବା? ତାହେଲେ 1 ଲକ୍ଷ ହରଣ କରିବା କେତେ? ହରଣ କରିବା 10। ଶୂନ ଶୂନ କଟିଗଲା, ତାହେଲେ କେତେ? 10, ଶହ, ହଜାର, 10,000। ତାହେଲେ 10,000 ଥର ଯଦି ଆମେ 10 ବଟନ୍ଟିକୁ ପ୍ରେସ୍ କରିବା, ତାହେଲେ କେତେ ହେବ? 1 ଲକ୍ଷ ସଂଖ୍ୟା ପାଇପାରିବା। ଯଦି ଆମେ 453 ଥର 10 ବଟନ୍ଟିକୁ ପ୍ରେସ୍ କରିବା, ତାହେଲେ କେତେ ହେଇଯିବ? ତାହେଲେ 453 ଥର 10 ବଟନ୍ ପ୍ରେସ୍ କରିବା, ତାହେଲେ 453 ଗୁଣନ କରିବା କେତେ? ଆମେ 10 ଗୁଣନ କରିବା, ତାହେଲେ କେତେ ଆସିଯିବ? 453 ଲେଖିବା, 10 ଗୁଣନ କରିବା, ଅର୍ଥାତ୍ 10ରେ ଗୋଟିଏ ଶୂନ ଅଛି, ଏପଟେ ଆମେ ଗୋଟିଏ ଶୂନ ବସେଇଦେବା, ତାହେଲେ ହେଇଯିବ 4530। ତାପରେ ତାହେଲେ ସେ ଆମକୁ ଉପଯୋଗୀ ଶତକ କାଲକୁଲେଟରରେ କେବଳ 100 ବଟନଟି ଅଛି, ଏହାକୁ କେତେ ଥର ଦବାଇଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଦର୍ଶାଇ ହେବ? ତାହେଲେ ଏଇ କାଲକୁଲେଟର କ'ଣ ରହିଛି? ଏଇ କାଲକୁଲେଟର କେବଳ 100 ବଟନ ରହିଛି। ପ୍ରଶ୍ନ ନମ୍ବର କ'ଣ ରହିଛି? ପ୍ରଶ୍ନ ନମ୍ବର ଏ ରହିଛି 400। ତାହେଲେ ଚାରିଥର ଯଦି ଆମେ ଗୋଟେ ସଂଖ୍ୟାକୁ 100 ସଂଖ୍ୟା ନେବା, ତାକୁ ଯଦି ଆମେ ଚାରିଥର ପ୍ରେସ୍ କରିବା, ମାନେ 100 ଯେଉଁ ବଟନ୍ ଦେଇଛି ଆମ କାଲକୁଲେଟର ଯେଉଁ ଅଛି, 100 ବଟନ୍ ଦେଇଛି, ତାହେଲେ ଚାରିଥର ଯଦି ପ୍ରେସ୍ କରିବା ତାହେଲେ କେତେ ହେଇଯିବ? 400 ହେବ। ଠିକ୍ ସେହିପରି ଯଦି ଆମେ 3700 ସଂଖ୍ୟା ଦେଇଛି, ତାହେଲେ 3700କୁ କ'ଣ କରିବା ଆମେ? ତାହେଲେ 3700 ହରଣ କରିବା କେତେ? 100। ତାହେଲେ 3700 ହରଣ କରିବା 100, ତାହେଲେ କେତେ? 37 ଥର। 37 ଥର ଆମେ ପ୍ରେସ୍ କରିବା, ତାହେଲେ କ'ଣ ହେଇଯିବ? ଆମେ ସଂଖ୍ୟା ପାଇବା 3700 ସଂଖ୍ୟାଟି ପାଇପାରିବା। ଯେହେତୁ ଥରକ ପ୍ରେସ୍ କଲେ ଆମେ ଗୋଟେ କାଲକୁଲେଟର 100 ଲେଖିପାରୁଛୁ ବା ଗୋଟେ ବଟନ୍ ପ୍ରେସ୍ ଥରେ ପ୍ରେସ୍ କଲେ 100 ଲେଖିପାରୁଛେ। ଠିକ୍ ସେହିପରି 10,000 ଥର, 10,000 ଥର କ'ଣ କରିବା ଆମେ? ତାହେଲେ ଠିକ୍ ସେପରି 10,000 ହରଣ 100 କରିବା, ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, ତାହେଲେ କେତେ ରହିବ? 100 ଥର। ତାହେଲେ 100 ଥର ଯଦି ଆମେ ପ୍ରେସ୍ କରିବା 100 ବଟନ୍, 10,000 ସଂଖ୍ୟା ପାଇପାରିବା। ଏପଟେ ଦେଖିବା ସେମିତି କେତେ ଅଛି? 90,000। ତାହେଲେ 90,000 ଠିକ୍ ସେମିତି ଦୁଇଟା ଶୂନ କାଟିଦେବା ଆମେ। ତାହେଲେ ଦୁଇଟା ଶୂନ କାଟିଦେବା, ଦୁଇଟା ଶୂନ କାଟିଲେ କେତେ ହେଇଯିବ? 900। ତାହେଲେ 900 ଥର ଯଦି ଆମେ 100 ବଟନ୍ଟିକୁ ପ୍ରେସ୍ କରିବା, ତାହେଲେ 90,000 ସଂଖ୍ୟା ପାଇପାରିବା। ଏଠି ଠିକ୍ ସେହିପରି ଦୁଇଟା ଶୂନ କଟିଯିବ, ତାହେଲେ ଦୁଇଟା ଶୂନ କଟିଗଲେ 1000। ତାହେଲେ 1000 ଥର ଯଦି ଆମେ 100 ବଟନ୍ଟିକୁ ପ୍ରେସ୍ କରିବା, ତାହେଲେ କେତେ ପାଇବା? 1 ଲକ୍ଷ ସଂଖ୍ୟା ପାଇପାରିବା। 53,000 ଡେସ୍ ଥର। ତାହେଲେ 53,000 ପାଇଁ କ'ଣ? ଯେହେତୁ ଆମେ ଥରେ 100, ଥରେ ଯଦି ଆମେ 100, ଥରେ ଯଦି ଆମେ ବଟନ୍ଟା ପ୍ରେସ୍ କରୁଛେ, 100 ସଂଖ୍ୟା ପାଇପାରୁଛେ। ତାହେଲେ 53,000 ପାଇଁ କ'ଣ କରିବା ଆମେ? 530 ଥର 100 ବଟନ୍ଟିକୁ ପ୍ରେସ୍ କରିବା। ଠିକ୍ ସେପରି 97,000 ପାଇଁ କେତେ ଥର ପ୍ରେସ୍ କରିବା? 97,000 ପାଇଁ କେତେ ଥର ପ୍ରେସ୍ କରିବା ଆମେ? ତାହେଲେ 97,000 ହରଣ କରିବା କେତେ? 100। ତାହେଲେ ଦୁଇଟା ଶୂନ କଟିଯିବ, ତାହେଲେ 970 ଥର, 970 ଥର ପ୍ରେସ୍ କଲେ 100 ବଟନ୍ଟିକୁ ଆମେ 97,000 ପାଇପାରିବା। 582 ଥର। ଆଚ୍ଛା, 582 ଥର ଯଦି ପ୍ରେସ୍ କରିବା, ତାହେଲେ ସଂଖ୍ୟାଟା କେତେ ପାଇବା ଆମେ? ତାହେଲେ ଏଠି ଲେଖିବା 582, ତା ଗୋଟେ ଦୁଇଟା ଶୂନ ଦେବା। ଯେହେତୁ ଆମେ 100 ବଟନ୍, ତାହେଲେ 100 ସଂଖ୍ୟା ଦୁଇଟା ଶୂନ ରହିଛି, ତାହେଲେ ଏକ ଦଶ ଶହ ହଜାର, 58,200 ସଂଖ୍ୟାଟି ଆମେ ପାଇବା। 10,000 ହେବାକୁ କେତେ ଶହ ଦରକାର? ଆଚ୍ଛା, ଗୋଟିଏ 3 ନମ୍ବର କେର ପ୍ରଶ୍ନ ରହିଛି, ଉପଯୋଗୀ ଶତକ କାଲକୁଲେଟର କହୁଛି, ଏଠାରେ କିଛି ସଂଖ୍ୟା ଅଛି ଯାହା କ୍ରାନ୍ତିକାରୀ ଦଶକ ଏବଂ ଚିନ୍ତାଶୀଳ ହଜାର ଦେଖାଇ ପାରିବେ ନାହିଁ, କିନ୍ତୁ ମୁଁ ପାରିବି। ଏହି ଉକ୍ତିଟି ସତ୍ୟ କି? ଚିନ୍ତା କର ଏବଂ ଅନୁସନ୍ଧାନ କର। ତ ପିଲାମାନେ, ଏହି ଉକ୍ତିଟି ସତ୍ୟ ହେବ, କାହିଁକି ନା ଏମିତି କିଛି ସଂଖ୍ୟା ଅଛି ଯାହା 100 କାଲକୁଲେଟର ଆମେ ସହଜ ଦେଖାଇ ପାରିବ, କିନ୍ତୁ ଯଦି ଆମେ ସେଇ ନମ୍ବର ଗୁଡ଼ିକୁ 10 କାଲକୁଲେଟର ଦେଖାଇବା ପାଇଁ ଚାହିଁବା, ତାହେଲେ କ'ଣ କରିବାକୁ ପଡ଼ିବ? ଆମକୁ 10 ବଟନଟିକୁ ବହୁତ ଥର ଦବାଇବା ପାଇଁ ପଡ଼ିବ। ଯଦି ଆମେ 1000 କାଲକୁଲେଟର କଥା କହିବା, ତାହେଲେ ଆମେ ଛୋଟ ନମ୍ବର ଦେଖାଇ ପାରିବା ନାହିଁ, କିନ୍ତୁ ସେଇ ନମ୍ବର ଦେଖାଇବା ଯାହା 1000ରୁ ଅଧିକ ଥର ଅଧିକ ଥିବ। କାରଣ ଶତକ କାଲକୁଲେଟର ସେଇ ନମ୍ବରକୁ ସହଜରେ ଦେଖାଇ ପାରିବ ଯାହା 100ର ଗୋଟେ ଗୁଣିତକ ହୋଇଥିବ, କିନ୍ତୁ 10 କାଲକୁଲେଟର ଆବଶ୍ୟକ କରିବ, ବହୁତ ଥର ପ୍ରେସ୍ କରିବା ପାଇଁ ପଡ଼ିବ ଆମକୁ। ଯଦି ଆମେ 1000 କଥା କହିବା, ତାହେଲେ ଆମେ ଛୋଟ ନମ୍ବର ଗଣନା କରିପାରିବା ନାହିଁ। 3 ନମ୍ବର ଆଇର ପ୍ରଶ୍ନ ରହିଛି, 10,000 ହେବାକୁ କେତେ ଶହ ଦରକାର? ତ ପିଲାମାନେ, ଆମେ ଜାଣିଛେ 1000 ହେବା ପାଇଁ ଆମକୁ 10ଟି 100 ଦରକାର, ମାନେ 10ଟି 100 ହେଲେ 1000 ହେବ। ଠିକ୍ ସେପରି 10,000 ଦରକାର, ତାହେଲେ 10,000 ପାଇଁ ତାହେଲେ ଆମେ କ'ଣ କରିବା? ଲେଖିବା 10,000 କରିବାକୁ କେତେ ଶହ ଦରକାର? ତାହେଲେ 1000 ପାଇଁ ଆମକୁ 10ଟି 100 ଦରକାର। ଠିକ୍ ସେହିପରି ତାହେଲେ 10,000 ପାଇଁ କ'ଣ ହେଇଯିବ? ତାହେଲେ 10 ଗୁଣନ 10 କରିବା, ତାହେଲେ 100ଟି 100, ଅର୍ଥାତ୍ 100ଟି 100 ହେଲେ ଆମର କେତେ ହେଇଯିବ? 10,000 ହେଇଯିବ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? 1 ଲକ୍ଷ ହେବାକୁ କେତେ ଶହ ଦରକାର? ତ ପିଲାମାନେ, ଆମେ ଜାଣିଛେ 1000 ପାଇଁ ଆମକୁ 10ଟି 100 ଦରକାର। ତାହେଲେ 1 ଲକ୍ଷ, ଆଚ୍ଛା, 1 ଲକ୍ଷ ମାନେ କେତେ ହେଇଯିବ ଆମର? 1 ଲକ୍ଷ ମାନେ ହେଉଛି 100,000। ତାହେଲେ 100,000 ପାଇଁ ତାହେଲେ 100 ଗୁଣନ 10, 1000। ତାହେଲେ 1000ଟି 100 ଦରକାର ହେବ କ'ଣ ପାଇଁ? 1 ଲକ୍ଷ ପାଇଁ। ତାହେଲେ 1 ଲକ୍ଷ ପାଇଁ 1000ଟି 100 ହେଲେ ଆମେ 1 ଲକ୍ଷ ସଂଖ୍ୟା ପାଇପାରିବା। ତାପରେ ଦେଖିବା ପ୍ରଶ୍ନ ନମ୍ବର 4 କ'ଣ ରହିଛି ନା, କ୍ରିଏଟିଭ୍ ଚିଠି ଏକ ଭିନ୍ନ ପ୍ରକାର କାଲକୁଲେଟର। ଏଥିରେ ନିମ୍ନଲିଖିତ ବଟନ୍ ଗୁଡ଼ିକ ଅଛି। ତାହେଲେ ଏଇ ଯେଉଁ କ୍ରିଏଟିଭ୍ ଚିଠି ଗୋଟେ କାଲକୁଲେଟର ରହିଛି, ଏଇ କାଲକୁଲେଟର କ'ଣ ରହିଛି ନା 1, 10, 100, 1000, 10,000, 1 lakh ଆଉ 10 ଲାଖ, 10 ଲକ୍ଷ ପର୍ଯ୍ୟନ୍ତ ଏଥିରେ ବଟନ୍ ରହିଛି। ତ ଏହା ସବୁବେଳେ ଅନେକ ଉପାୟରେ କାମ କରିଥାଏ। ତୁମେ ପଚାରିପାର କେମିତି ନା, ସଂଖ୍ୟା 321 ପାଇବାକୁ ହେଲେ ଏହାକୁ 10 ବଟନକୁ 32 ଥର ଏବଂ 1କୁ ଥରେ ଦବାଇବା, ଏହା 321 ପାଇପାରିବା କି? ବିକଳ୍ପ ଭାବରେ ଏହା 100କୁ 2 ଥର ଏବଂ 10କୁ 12 ଥର ଏବଂ 1କୁ ଥରେ ଦବାଇ ପାରିବା। ତାହେଲେ 321 ସଂଖ୍ୟା ପାଇବା ପାଇଁ ଆମେ କ'ଣ କରିପାରିବା? ଆମେ କ'ଣ କରିବା? 100 ବଟନକୁ 3 ଥର ଦବାଇବା ଏବଂ 10 ବଟନକୁ ଆମେ 2 ଥର ଦବାଇବା ଏବଂ 1 ବଟନକୁ ଆମେ ଥରେ ଦବାଇବା। ତାହେଲେ ସଂଖ୍ୟାଟି ଆମକୁ କେତେ ଆସିଯିବ? 100ରେ 3 ଗୁଣିବା 300, 10ରେ 2 ଗୁଣିବା 10 ଦୁନେ 20, 1ରେ ଗୁଣିଲେ ସେ 1 ହେବ। ତାହେଲେ 321। ତାହେଲେ 300 ସଂଖ୍ୟାଟି ପାଇବା ପାଇଁ ହେଲେ ଆମେ କ'ଣ କରିବା? 100 ବଟନକୁ ଆମେ 3 ଥର ଦବାଇବା, 10 ବଟନକୁ 2 ଥର ଦବାଇବା ଏବଂ 1 ବଟନକୁ ଆମେ ଥରେ ଦବାଇବା। ତାପରେ ପ୍ରଶ୍ନ ନମ୍ବର 5 କ'ଣ ଦେଇଛି? 5072 ପାଇବା ପାଇଁ ଅନେକ ଉପାୟ ମଧ୍ୟରୁ ଦୁଇଟି ଉପାୟ ନିମ୍ନ ଦିଆହେଇଛି। ତାହେଲେ ଏଇ 5072 ସଂଖ୍ୟାଟିକୁ ପାଇବା ପାଇଁ ଆମେ କ'ଣ କରିବା? ଦୁଇଟା ଉପାୟ ଅବଲମ୍ବନ କରିବା। ତ ପ୍ରଥମ ଉପାୟ କ'ଣ ଦେଇଛି? 50 ଗୁଣନ 100 କରାହେଇଛି, ଅର୍ଥାତ୍ 50 ଥର 100 ବଟନକୁ ଦବାଇ ନିଆହେଇଛି ଏବଂ 10 ବଟନକୁ 7 ଥର ଏବଂ 1 ବଟନକୁ 2 ଥର। ତାହେଲେ ଆମେ 50 ବଟନଟାକୁ ଯଦି ଆମେ 100, ସରି, 100 ବଟନଟାକୁ ଯଦି 50 ଥର ଏବଂ 10 ବଟନକୁ 7 ଥର ଏବଂ 1 ବଟନକୁ 2 ଥର ଦବାଇବା, ତାହେଲେ ସଂଖ୍ୟାଟି କେତେ ପାଇବା? 5072 ପାଇପାରିବା। ଠିକ୍ ସେହିପରି ଆଉ ଗୋଟେ ଉପାୟରେ କ'ଣ କରିପାରିବା ଆମେ? ଏଠି ଆମେ 1000 ବଟନ୍ ନେବା, 1000 ବଟନକୁ 3 ଥର ଦବାଇବା ଏବଂ 100 ବଟନକୁ 20 ଥର ଦବାଇବା ଏବଂ 1 ବଟନକୁ 72 ଥର ଦବାଇବା। ତାହେଲେ ଆମେ ସଂଖ୍ୟାଟି ପାଇବା କେତେ? 5072। ଏବେ ଆମ ପାଇଁ ଆଉ ଗୋଟେ ପ୍ରଶ୍ନ ରହିଛି, 5072 ପାଇବା ପାଇଁ ଏକ ଭିନ୍ନ ଉପାୟ ଖୋଜ। ଏ 5072 ସଂଖ୍ୟାଟି ପାଇବା ପାଇଁ ଆମେ ଆଉ ଗୋଟିଏ ଉପାୟରେ ସଂଖ୍ୟା ଗୁଡ଼ିକୁ ଲେଖିବା। 5072 ଆମେ ଏପରି ଲେଖିପାରିବା, 5 ଥର ଆମେ 1000 ବଟନଟିକୁ ପ୍ରେସ୍ କରିବା, ତାହେଲେ କେତେ ହେଇଯିବ? 1000 ବଟନ 5, 5000। ଏବଂ ଆମେ 7 ଥର 10 ବଟନଟିକୁ ପ୍ରେସ୍ କରିବା ଏବଂ 2 ଥର ଆମେ 1 ବଟନଟିକୁ ପ୍ରେସ୍ କରିବା। ତାହେଲେ 1000ରେ 5 ଗୁଣିବା କେତେ ହେଇଯିବ? 5000 ହେଇଯିବ। ପ୍ଲସ୍ 10 ତତା 70, 2 କେ 2। ତାହେଲେ ସଂଖ୍ୟାଟି ପାଇବା କେତେ? 5070 ଆଉ 2 ମିଶାଇଦେବା, ତାହେଲେ 5072। ତାହେଲେ ଇଏ ମଧ୍ୟ ଆଉ ଗୋଟେ ଉପାୟରେ ଆମେ ଆକୁ ଲେଖିପାରିଲେ। ନିଜେ କରି ଦେଖ, ଏଥିରେ କିଛି ପ୍ରଶ୍ନ ରହିଛି, ଏଗୁଡ଼ିକର ଆମେ ସମାଧାନ କରିବା। ଦେଖିବା ପ୍ରଶ୍ନ କ'ଣ ଦେଇଛି ନା, ତଳେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟା ପାଇଁ ବଟନ୍ ଦବାଇବା ମାଧ୍ୟମରେ ସଂଖ୍ୟା ପରିପ୍ରକାଶ କରିବା ପାଇଁ ଅତି କମ୍ରେ ଦୁଇଟି ଭିନ୍ନ ଭିନ୍ନ ଉପାୟ ଲେଖ। କ୍ରିଏଟିଭ୍ ଚିଠି ପରି ଚିନ୍ତା କର ଏବଂ ସୃଜନଶୀଳ ହେବ। ତାହେଲେ ଏଠି ଆମକୁ କିଛି ସଂଖ୍ୟା ଦିଆହେଇଛି, ଏଇ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା? ଭିନ୍ନ ଭିନ୍ନ ଉପାୟରେ ଆମେ ତାକୁ ଲେଖିବା। ପିଲାମାନେ, ମୁଁ ତୁମ ପାଇଁ ଏଠି ଅଲରେଡ଼ି କରିଦେଇଛି। ଦେଖ, ପ୍ରଥମ ଉପାୟ କ'ଣ କରିଛି ମୁଁ ଏଠି 8300କୁ ଏପରି ଭାଙ୍ଗି ଲେଖିଛି, ମାନେ 1000 ବଟନକୁ ମୁଁ 8 ଥର ପ୍ରେସ୍ କରିଛି ଏବଂ 100 ବଟନକୁ ମୁଁ 3 ଥର ପ୍ରେସ୍ କରିଛି। ତାହେଲେ 100 ବଟନକୁ 3 ଥର ପ୍ରେସ୍ କଲେ କେତେ ହେଇଯିବ? 300 ହେଇଯିବ। ଆଉ 1000 ବଟନକୁ ଯଦି 8 ଥର ପ୍ରେସ୍ କରିବି ତାହେଲେ କ'ଣ ହେଇଯିବ? 8000। ତାହେଲେ 8300। ପ୍ରଥମ ସଂଖ୍ୟାଟି ପାଇଗଲେ ଆମେ। ଇଏ ଗୋଟେ ଉପାୟ। ଦ୍ୱିତୀୟ ଉପାୟ କ'ଣ? ମୁଁ ଏଠି କ'ଣ କରିଛି ନା, 1000 ବଟନକୁ ମୁଁ 5 ଥର ପ୍ରେସ୍ କରିଛି ଏବଂ 100 ବଟନକୁ ମୁଁ 33 ଥର ପ୍ରେସ୍ କରିଛି, ଯାହାଫଳରେ କେତେ ହେଇଛି ଆମର? 3300, ଅର୍ଥାତ୍ 3300। ତାହେଲେ 5000, ଏ 3300, ତାହେଲେ 8300। ଇଏ ଆଉ ଗୋଟେ ଉପାୟରେ ଲେଖିଲି ମୁଁ। ତାର ପ୍ରଶ୍ନ ନମ୍ବର ବି ଦେଖିବା। ପ୍ରଶ୍ନ ନମ୍ବର ବି ରହିଛି କ'ଣ? 40,629। 40,629କୁ ମୁଁ କ'ଣ କରିଛି ଏଠି ନା, 1000 ବଟନକୁ ମୁଁ 40 ଥର ପ୍ରେସ୍ କରିଛି, ଆଉ 100 ବଟନକୁ 6 ଥର ପ୍ରେସ୍ କରିଛି ଏବଂ 10 ବଟନକୁ 2 ଥର ପ୍ରେସ୍ କରିଛି, ଆଉ 1 ବଟନକୁ ମୁଁ 9 ଥର ପ୍ରେସ୍ କରିଛି। ତାହେଲେ 1000 ବଟନକୁ ମୁଁ 40 ଥର ପ୍ରେସ୍ କଲି, କେତେ ହେଲା ଆମର? 40,000 ହେଇଗଲା। ଆଉ 100 ବଟନକୁ ମୁଁ 6 ଥର ପ୍ରେସ୍ କଲି, 600 ହେଲା ଏବଂ 10 ବଟନ୍କୁ ମୁଁ 2 ଥର ପ୍ରେସ୍ କଲି, 20 ହେଲା ଏବଂ 9 ବଟନ୍, ଆମର 1 ବଟନ୍କୁ ମୁଁ 9 ଥର ପ୍ରେସ୍ କଲି, 9 ହେଲା। ସଂଖ୍ୟାଟି ପାଇଲି କେତେ? 40,629। ଇଏ ଗୋଟେ ଉପାୟରେ ଗଲା। ଦ୍ୱିତୀୟ ଉପାୟ କ'ଣ କରିଛି ମୁଁ ଏଠାରେ? 400 ଗୁଣନ 100, ଅର୍ଥାତ୍ 100 ବଟନ୍କୁ ମୁଁ 400 ଥର ପ୍ରେସ୍ କଲି ଏବଂ 10 ବଟନ୍କୁ ମୁଁ 62 ଥର ପ୍ରେସ୍ କଲି ଏବଂ 1 ବଟନ୍କୁ ମୁଁ 9 ଥର ପ୍ରେସ୍ କଲି। ତାହେଲେ ମୁଁ ସଂଖ୍ୟାଟି ପାଇଲି କେତେ? 40,629। ଇଏ ଗୋଟେ ଉପାୟରେ କଲି। ଏଥର ପ୍ରଶ୍ନ ନମ୍ବର ବି, ପ୍ରଶ୍ନ ନମ୍ବର ସି ଦେଖିବା। 56,354। ଆଚ୍ଛା, 56,354କୁ ମୁଁ କେତେ କରିଛି? 5 ଗୁଣନ 10,000 କରିଛି। ଆଚ୍ଛା, 10,000 ଗୁଣନ 5, ତାହେଲେ 10 ପଞ୍ଚା 50,000 ହେଇଗଲା ଆମର ଏଠି। ତାପରେ 1000 ବଟନ୍କୁ ମୁଁ 6 ଥର ପ୍ରେସ୍ କରିଛି, 100 ବଟନ୍କୁ 3 ଥର ଏବଂ 10 ବଟନ୍କୁ 5 ଥର ଆଉ 1 ବଟନ୍କୁ ମୁଁ 4 ଥର ପ୍ରେସ୍ କରିଛି। ତାହେଲେ ସଂଖ୍ୟାଟି ପାଇଲି କେତେ? 56,354। ୟାକୁ ପୁଣି ଆଉ ଗୋଟେ ଉପାୟରେ କରିଛି ମୁଁ ଏଠି। ଦେଖ, ଏଠି ପ୍ରଥମେ କ'ଣ କରିଥିଲି ମୁଁ? ଏଠି 10,000କୁ ମୁଁ 5 ଥର ପ୍ରେସ୍ କରିଥିଲି। ଏଠି କିନ୍ତୁ କ'ଣ କରିଛି ମୁଁ? 1000କୁ ମୁଁ 56 ଥର ପ୍ରେସ୍ କଲି, ଯାହାଫଳରେ ମୁଁ ପାଇଲି 56,000 ପାଇଲି। 100କୁ 3 ଥର ପ୍ରେସ୍ କଲି, 300 ପାଇଲି। 10କୁ 5 ଥର ପ୍ରେସ୍ କଲି, 50, ଆଉ 1କୁ 4 ଥର ପ୍ରେସ୍ କଲି, 4। ତାହେଲେ ସଂଖ୍ୟାଟି ପାଇଲି 56,354। ତା ପରବର୍ତ୍ତୀ ନମ୍ବର ପ୍ରଶ୍ନକୁ ଯିବା। 66,666। ତାହେଲେ ସଂଖ୍ୟାଟା ଦେଇଛି କେତେ ଆମକୁ? 66,666। ତ ପ୍ରଥମ ଉପାୟ କ'ଣ କରିଛି ଏଠି? 6 ଥର ମୁଁ ପ୍ରେସ୍ କଲି 10,000 ବଟନ୍କୁ। ତାହେଲେ 10,000 ବଟନ୍କୁ ମୁଁ 6 ଥର ପ୍ରେସ୍ କଲି, 100 ବଟନ୍କୁ ମୁଁ 6 ଥର ପ୍ରେସ୍ କଲି, 10 ବଟନ୍କୁ 6 ଥର ଏବଂ 1 ବଟନ୍କୁ 6 ଥର। ତାହେଲେ 10,000 ଥର ଯଦି ମୁଁ 10,000 ସଂଖ୍ୟାଟା 6 ଥର ପ୍ରେସ୍ କରିବି, କେତେ ପାଇବି? 60,000 ପାଇବି। ଠିକ୍ ସେହିପରି 100 ବଟନ୍କୁ ଯଦି ମୁଁ 6 ଥର ପ୍ରେସ୍ କରିବି, ତାହେଲେ 60, ଆମର 60 ବା 600 ପାଇବି। ଏବଂ 10 ବଟନ୍କୁ ମୁଁ 6 ଥର ପ୍ରେସ୍ କଲି, 60 ପାଇଲି। 6, ଆମର 1 ବଟନ୍କୁ ମୁଁ 6 ଥର ପ୍ରେସ୍ କଲି, 6 ପାଇଲି। ତାହେଲେ ସଂଖ୍ୟାଟା ପାଇଲି 66,666। ଆଉ ଗୋଟେ ଉପାୟରେ କରିବାକୁ ୟାକୁ ମଧ୍ୟ ମୁଁ 66 ଥର ପ୍ରେସ୍ କରିବି 1000 ବଟନ୍କୁ, ଆଉ 10 ଥର ପ୍ରେସ୍ କଲି 66, ମୋର 10 ବଟନ୍କୁ ମୁଁ 66 ଥର ପ୍ରେସ୍ କଲି ଏବଂ 1 ବଟନ୍କୁ ମୁଁ 6 ଥର ପ୍ରେସ୍ କଲି। ତାହେଲେ ସଂଖ୍ୟାଟି ପାଇଲି କେତେ? 66,666। ତାହେଲେ ଏ ଦେଖ, ଦୁଇଟା ଯାକ ଉପାୟ ଆମେ ଅବଲମ୍ବନ କରି ଏଭଳିଆ ଆମେ ସଂଖ୍ୟାଟିକୁ ଲେଖିପାରିବା। ତାପରେ ଇ ନମ୍ବର ପ୍ରଶ୍ନ କ'ଣ ରହିଛି? ଇରେ ଦେଇଛି 36,000 3,67,813। ସଂଖ୍ୟାଟି କେତେ ଅଛି? 3,67,813। ତ ପ୍ରଥମେ ମୁଁ କ'ଣ କରିଛି ଏଠି? ଆମର 1 ଲକ୍ଷ ବଟନ୍କୁ ମୁଁ 3 ଥର ପ୍ରେସ୍ କରିଛି। ତାହେଲେ ସଂଖ୍ୟାଟି କେତେ ପାଇବି? 3 ଲକ୍ଷ ପାଇବି। ଠିକ୍ ସେହିପରି 1 10 10,000 ବଟନ୍କୁ ମୁଁ 6 ଥର ପ୍ରେସ୍ କରିଛି, ତାହେଲେ 10 ଗୁଣନ 6 60,000 ପାଇଲି। ଏବଂ 1000 ବଟନ୍କୁ ମୁଁ 7 ଥର ପ୍ରେସ୍ କଲି, 7000 ପାଇଲି। 100 ବଟନ୍କୁ 8 ଥର ପ୍ରେସ୍ କଲି, 800 ପାଇଲି। ଆଉ ଏବଂ 10 ବଟନ୍କୁ ମୁଁ 3 ଥର ପ୍ରେସ୍ କଲି, 30 ପାଇଲି। ତିନି ଆମର 1 ବଟନ୍କୁ ମୁଁ 3 ଥର ପ୍ରେସ୍ କଲି, 3 ପାଇଲି। ତ ସଂଖ୍ୟାଟି ହେଲା କେତେ? 3,67,813। ଆଉ ଗୋଟେ ଉପାୟରେ ଆମେ କହିପାରିବା ଏମିତି, ମୁଁ ଏଠି କରିଛି 36 ଗୁଣନ 10,000। ତାହେଲେ ମୁଁ କ'ଣ କଲି? 10,000 ବଟନ୍କୁ 36 ଥର ପ୍ରେସ୍ କଲି, 100 ବଟନ୍କୁ ମୁଁ 78 ଥର ପ୍ରେସ୍ କଲି ଆଉ 1 ବଟନ୍କୁ ମୁଁ 13 ଥର ପ୍ରେସ୍ କଲି। ତାହେଲେ ସଂଖ୍ୟାଟି ପାଇବା କେତେ ଆମେ? 36,736, ଆମର 3,67,813। ତ ଏଇପରି ଇ ନମ୍ବର କ'ଣ ରହିଛି ନା 3,67,813। ତାହେଲେ 3,67,813କୁ ଆମେ ଠିକ୍ ସେଇଭଳି ଆମେ 1 ଲକ୍ଷ ବଟନ୍କୁ 3 ଥର ପ୍ରେସ୍ କରିବା, ଯାହାଫଳରେ ଆମେ 3 ଲକ୍ଷ ପାଇବା। ଆଉ 10,000 ବଟନ୍କୁ ଆମେ 6 ଥର ପ୍ରେସ୍ କରିବା, ତାହେଲେ 60,000 ପାଇବା। ଏବଂ 1000 ବଟନ୍କୁ ଆମେ 7 ଥର ପ୍ରେସ୍ କରିବା, 7000 ପାଇବା। ଆଉ 100 ବଟନ୍କୁ ଆମେ 8 ଥର ପ୍ରେସ୍ କରିବା, 800 ପାଇବା। 10 ବଟନ୍କୁ 3 ଥର ପ୍ରେସ୍ କଲେ 10 3 30 ପାଇବା ଏବଂ 1 ବଟନ୍କୁ ଆମେ 3 ଥର ପ୍ରେସ୍ କଲେ 3 ପାଇବା। ତ ସଂଖ୍ୟାଟା ଆମର କେତେ ହେଇଯିବ? 3,67,813। ଏ ଗୋଟେ ଉପାୟରେ କରିବା। ଆଉ ଗୋଟେ ଉପାୟରେ କରିବା, ଆମେ 36 ଗୁଣନ କରିବା ଆମେ 10,000, ମାନେ 10,000 ବଟନ୍କୁ ଆମେ 36 ଥର ପ୍ରେସ୍ କରିବା, ଯାହାଫଳରେ କେତେ ପାଇବା ଆମେ? 3,60,000 ପାଇବା। ତାପରେ 100 ବଟନ୍କୁ ଆମେ କ'ଣ କରିବା? 78 ଥର ପ୍ରେସ୍ କରିବା, ତାହେଲେ 7800 ଅର୍ଥାତ୍ 7800 ପାଇବା। ଏବଂ ଆମେ 1 ନମ୍ବର ବଟନ୍କୁ କ'ଣ କରିବା? ଆମେ 13 ଥର ପ୍ରେସ୍ କରିବା, ତାହେଲେ 13 ସଂଖ୍ୟାଟି ପାଇବା। ତାହେଲେ ଏଇଟା ମିଶାଇଦେବା, ମିଶାଇଦେଲେ ସଂଖ୍ୟାଟି କେତେ ହେଇଯିବ ଆମର? 3,67,813। ତ ଏଇଭଳି ଏ ପ୍ରଶ୍ନର ଉତ୍ତର ସବୁ ଆମେ କରିବା। ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ରଖିବା।
ନେକ୍ସଟ କ୍ଲାସ୍ରେ ଆମେ କ୍ରିଏଟିଭ୍ ଚିଠି କାଲକୁଲେଟର କିଛି ପ୍ରଶ୍ନ ରହିଛି, ଏ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ଧନ୍ୟବାଦ।